ସ୍କୁଲ ଟ୍ୟୁସନ ସବୁ ଛୁଟି ଥାଏ, ପରୀକ୍ଷା ବି ସରିଥାଏ। ତେଣୁ ଘରେ ଚଗଲାକୁ କେହି ତାଗିଦ କରନ୍ତିନି। ମନ ଇଚ୍ଛା ଖେଳେ, ମନ ଇଚ୍ଛା ବୁଲେ। ଦିନେ 4ଟା ବେଳେ ଚଗଲା ମାଙ୍କୁ ଖେଳିବାକୁ କହି ଘରୁ ବାହାରିଗଲା। ଏମିତି ଖେଳୁ ଖେଳୁ ଘରଠୁ ଟିକେ ଦୂରକୁ ଚାଲିଗଲା। ସେ ଜାଗାଟି ଗଛଲତାରେ ଭରପୁର ଥିଲା। ଚଗଲାକୁ ସେ ଜାଗାଟି ଭାରି ଭଲ ଲାଗିଲା। ଲୁଚି ଲୁଚି ପ୍ରଜାପତି ଧରିଲା। ଲାଜକୁଳି ଲତାରେ ହାତ ମାରି ବେଶ ଆନନ୍ଦ ନେଲା। ଏହି ସମୟରେ ତାର ନଜର ପଡ଼ିଲା ଦୂରରେ ଗୋଟେ ପାରା ଉପରେ। ସେ ଖଣ୍ଡିଉଡ଼ା ଦଉଛି। ଚଗଲା ତାକୁ ଧରିବାକୁ ଭାରି ମନ କଲା। ତେଣୁ ତା ପଛେ ପଛେ ଦୌଡ଼ିଲା ଆଉ ଶେଷରେ ପାରାଟିକୁ ଧରି ପକେଇଲା। ଚଗଲାର ଖୁସି କହିଲେ ନ ସରେ। କିନ୍ତୁ ଛୋଟିଆ ପାରାଟି ସେତେବେଳକୁ ଭୀଷଣ ଡରି ଯାଇଥାଏ। ପାରାଟି ଡରି ଡରି ଚଗଲାକୁ କହିଲା, ମତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି। ହେଲେ ଚଗଲା କାହିଁକି ଶୁଣିବ? ଏତେ କଷ୍ଟରେ ଧରିଛି। ତା ମନରେ ଥାଏ କି ସେ ତାକୁ ଘରକୁ ନେଇଯିବ, ତା ଘରେ ଗୋଟେ ପଞ୍ଜୁରୀରେ ରଖିବ, ତାକୁ ଖାଇବାକୁ ଦବ, କିନ୍ତୁ ତାକୁ ଛାଡ଼ିବନି। ଏଇଆ ଭାବି ଚଗଲା ଘର ଆଡ଼େ ଚାଲିଲା। ବୈଶାଖ ମାସରେ ବର୍ଷା ତୋଫାନ କାହାକୁ ଜଣେଇ ଆସେନା, ଅଚାନକ ଆସିଥାଏ ଆଉ ତା ତାଣ୍ଡବ ରୂପ ଦେଖେଇ ଚାଲିଯାଏ। ଯୋଗକୁ ସେହି ସମୟରେ ଚାରିଆଡ଼ୁ ଅନ୍ଧାର ଘୋଟି ଆସିଲା। ପ୍ରବଳ ବେଗରେ ବର୍ଷା ପବନ ହେବାକୁ ଲାଗିଲା। ଚଗଲା ଘରେ ଥିଲେ ଏ ବର୍ଷା ତୋଫାନକୁ ଡରେନା, କିନ୍ତୁ ଏବେ ସେ ଗୋଟିଏ ବଣୁଆ ଜାଗାରେ, ତା ଛଡ଼ା ପାଖରେ କେହି ନାହାନ୍ତି। ଚଗଲା ଡରିଗଲା। ଏଣେ ବର୍ଷାରେ ସେ ସମ୍ପୂର୍ଣ୍ଣ ଓଦା ହେଇସାରିଲାଣି। ତଥାପି ସେ ପାରାଟିକୁ ଜାବୁଡ଼ି ଧରିଥାଏ। ପବନର ବେଗ ଏତେ ଥିଲା ଯେ ଚଗଲା ଟିକେ ପାଦ ଆଗକୁ ଯିବା ଅସମ୍ଭବ। ତେଣୁ ସେ ପାଖରେ ଥିବା ଗୋଟିଏ ଗଛକୁ ଲାଗି ଛିଡ଼ା ହେଇଗଲା। ଏପଟେ ସନ୍ଧ୍ୟା ଘନେଇ ଆସିଲାଣି। ଓଦାରେ ତା ଦେହ ଥରିବାକୁ ଲାଗିଲାଣି। ଭୋକରେ ସେ ଆଉଟୁ ପାଉଟୁ ହେଲାଣି। ମା କଥା ଭାରି ମନେ ପଡ଼ିଲାଣି। ଚଗଲା ଆଖିରୁ ଲୁହ ବହି ପଡ଼ିଲା। କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ସେଇ ଗଛ ଉପର ଡାଳରେ ରହୁଥିଲା ଗୋଟିଏ ପାରା। ବାହାରେ କାହାର କାନ୍ଦଣା ଶୁଣି ପାରାଟି ପଦାକୁ ଆସିଲା। ଦେଖିଲା ଗୋଟିଏ ଛୋଟିଆ ପିଲାଟି କଇଁ କଇଁ ହେଇ କାନ୍ଦୁଛି, ଆଉ ତା ହାତରେ ତା ନିଜ ଛୁଆ, ଯିଏକି ବର୍ଷା ପବନ ପୂର୍ବରୁ ମାକୁ ଖେଳିବାକୁ କହି ବାହାରକୁ ଯାଇଥିଲା। ଛୁଆ ପାରା ମାକୁ ଦେଖି ଜୋରରେ ପାଟି କରିବାକୁ ଲାଗିଲା। ଚଗଲା ଉପରକୁ ଚାହିଁ ଦେଖିଲା, ଗଛ ଉପରେ ଗୋଟିଏ ବଡ଼ ପାରା ଆଉ ତା ଆଖିରେ ଲୁହ। ଚଗଲା ବୁଝିପାରିଲା ଯେ ଗଛ ଉପରେ ଥିବା ପାରାଟି ମୁଁ ଧରିଥିବା ପାରାର ମା, ସେଇଥିପାଇଁ ଦୁହିଁଙ୍କ ଆଖିରେ ଲୁହ। ଠିକ୍ ସେଇଭଳି ମୋ ମା ମତେ ନ ପାଇ କାନ୍ଦୁଥିବ, ଯେମିତି ମୁଁ ଏଠି କାନ୍ଦୁଛି। ମୁଁ ଯେମିତି ମୋ ମା ପାଖକୁ ଯିବାକୁ ବ୍ୟସ୍ତ ହେଇପଡୁଛି, ଏ ଛୁଆ ପାରାଟିର ଅବସ୍ଥା ମଧ୍ୟ ଠିକ୍ ସେମିତି ହଉଥିବ। ଚଗଲା ମନରେ ଏଇଆ ଭାବି ପାରାଟିକୁ ଛାଡ଼ିଦେଲା। ଛୁଆ ପାରା ମନ ଖୁସିରେ ମା ପାଖକୁ ଚାଲିଗଲା। ମା ପାରା ଖୁସି ହେଇ ଚଗଲାକୁ କିଛି ଫଳ ଆଣି ଦେଲା। ଚଗଲା ତାକୁ ଖାଇ ତା ଭୋକ ମେଣ୍ଟେଇଲା। କିଛି ସମୟ ପରେ ପବନ କମିଯିବାରୁ ଚଗଲା ତା ମା ପାଖକୁ ଫେରିଗଲା।